ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ଆହୁରି ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓ, ଯେଉଁ ମ୍ୟୁଜିକ୍ ଭିଡ଼ିଓଟିରେ ଆପଣମାନଙ୍କର ପ୍ରିୟ ଅଭିନେତା ଏବଂ ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି ଏବଂ ଆପଣମାନେ ଏ ଯୋଡ଼ିକୁ ପ୍ରଥମ ଥର କରି ଦେଖିବେ। ତା ଛଡ଼ା ଆପଣମାନେ ଏ ଯୋଡ଼ିକୁ ପ୍ରଥମ ଥର ଦେଖିବା ସହିତ ଆପଣମାନେ ସୁଚରିତା ସ୍ୱାଇଁଙ୍କୁ ତ ବହୁତ ହି ଭଲ ଭାବରେ ଜାଣିଛନ୍ତି, ଯିଏକି ଲୋକପ୍ରିୟ ମେଗା ଧାରାବାହିକ ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଛନ୍ତି। ସେମିତି ଆପଣମାନଙ୍କର ପ୍ରିୟ ରଞ୍ଜନ ବା ଏଜେ, ଯାହାକୁ ଆପଣମାନେ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ଖରା ମୁଁ ଛାଇ ମେଗା ଧାରାବାହିକରେ ଅଭିନୟ କରୁଛନ୍ତି, ତାଙ୍କୁ ଆପଣମାନେ ଗୋଟିଏ ନୂଆ ମ୍ୟୁଜିକ୍ ଭିଡ଼ିଓରେ ଦେଖିବାକୁ ପାଇବେ, ଯାହାର ମ୍ୟୁଜିକ୍ ଭିଡ଼ିଓଟିର ନାଁ ରହିଛି ଦିଲ୍ ବାଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଜେ ବା ଆପଣମାନଙ୍କର ପ୍ରିୟ ଉର୍ବି ବା ଆପଣମାନଙ୍କର ପ୍ରିୟ ସୁଚରିତା ଏବଂ ରଞ୍ଜନଙ୍କ ଯୋଡ଼ିକୁ ପ୍ରଥମ ଥର ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି? ଯଦି ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ସୁଚରିତା ବା ଆପଣମାନଙ୍କର ପ୍ରିୟ ଉର୍ବି ବା ସୁଚରିତା ସ୍ୱାଇଁଙ୍କୁ ନେଇକି ଗୋଟିଏ ଯଦି ନୂଆ ମେଗା ଧାରାବାହିକ ଆସେ ଏବଂ ସେ ସେଇ ମେଗା ଧାରାବାହିକରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରନ୍ତି, ତାହେଲେ ଆପଣମାନେ ଏଇ ମେଗା ଧାରାବାହିକଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି? ନିକଟରେ ଜଣାପଡ଼ୁଛି ଯେ ଆପଣମାନେ ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରିୟ ସୁଚରିତା ସ୍ୱାଇଁଙ୍କୁ ଆଉ ଗୋଟିଏ ନୂଆ ମେଗା ଧାରାବାହିକରେ ଦେଖିବାକୁ ପାଇବେ। ତ ମେଗା ଧାରାବାହିକର ନାଁଟି ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ଆପଣମାନେ ତାଙ୍କୁ ଗୋଟିଏ ନୂଆ ଗେଟଅପ୍ରେ ଏବଂ ଜଣେ ସୁନ୍ଦର ଗୃହିଣୀ ଭାବରେ ଅଭିନୟ କରିବାର ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଆପଣମାନେ ତାଙ୍କୁ ଗୋଟିଏ ନୂଆ ମେଗା ଧାରାବାହିକ ଅଭିମାନ, ଏଇ ମେଗା ଧାରାବାହିକଟିରେ ଆପଣମାନେ ଦେଖିବାକୁ ପାଇବେ। ଆପଣମାନଙ୍କ ପ୍ରିୟ ସୁଚରିତା ସ୍ୱାଇଁ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଅଭିମାନ ମେଗା ଧାରାବାହିକଟି ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ନିହାତି କମେଣ୍ଟ ବକ୍ସରେ ଲେଖିବାକୁ ଆପଣମାନଙ୍କର ମତ ଦିଅନ୍ତୁ ଏବଂ ଆପଣମାନେ ଏଇ ଅଭିମାନ ମେଗା ଧାରାବାହିକକୁ ଦେଖିବା ପାଇଁ କେତେ ମାତ୍ରାରେ ଖୁସି ଅଛନ୍ତି, ନିହାତି କମେଣ୍ଟ କରନ୍ତୁ।